ବହୁତ ଲୋକଙ୍କର ବହୁତ ପରିସ୍ଥିତି ଖରାପ ଦେଖିଲେ ବି ଯେତେବେଳେ ନିଜ କଥା ଭାବୁଛନ୍ତି, ଆମକୁ ଲାଗୁଛି ଆମ ଦୁଃଖଟା ହିଁ ବଡ଼। ଏଇଟା ହଉଛି ତମ ଭିତରେ ପେସେନ୍ସ ଥିବା ଦରକାର। ତ ମୁଁ ଯୋଉ ହସୁଛି ନା, ହସୁନି, ମୁଁ ମନେ ମନେ ଭାବୁଛି ନା କଣ କହିକି ତାକୁ ବୁଝେଇମି, କେମିତି କରି ତାକୁ ବୁଝେଇକି ଏଇଠି ରଖିମି। ଦେଖ, ଗୋଡ଼ ହାତ ଟେକିକି କାନ୍ଦୁଛି। ମୁଁ ଭାବିଲି ଟିକେ ଶୋଇଛି, ଟିକେ ଧନ ଟିକେ ଚା ପିଇ ପକା। କହୁଛୁ ଚା ପିଇନା, ମତେ ଆଗେ ଉଠା। ଦେଖୁଛୁ, ମାନେ ଯୋଉ ଯେମିତି କଅଁଳା ଛୁଆ ଘରେ ଥିଲେ, ଦେଖ କେମିତି ଗୋଡ଼ ହାତ ଟେକି କାନ୍ଦୁଛି ଦେଖ। କଅଁଳା ଛୁଆ ଥିଲେ ଘରେ ଯେମିତି ମା ମାନେ କିଛି ଖାଇ ପିଇ ପାରନ୍ତିନି, ଶୋଇ ପାରନ୍ତିନି, ମୋର ଅବସ୍ଥାଟା ସେଇଭଳିଆ। ମୁଁ ଠିକ ସୁମିତ୍ରା ମନା କରୁଛି, ମୁଁ ତାକୁ ଉଠଉଛି, ଉଠିଲାଣି ନା ଚା ଦେନା, କହିଲେ ଆଗେ ଟିକେ ପିଇନିଅ, ତାକୁ ଉଠେଇବ। କେମିତି କାନ୍ଦୁଛି ଗଡ଼ି ଗଡ଼ିକି। ମୁଁ ଟିକେ ଚା ପିଇ ଦିଏ। ଦେଖ, ଏଇଭଳିଆ। ମାନେ ମୁଁ ଉଠିଲେ ମାନେ ମୋ କାମ କର। ମୁଁ ସେଇଟା ସବୁବେଳେ କୁହେ, ମୁଁ ତା କାମ କରି ନ ସାରିଲା ପର୍ଯ୍ୟନ୍ତ ମୁଁ ଚା ବି ପିଏ ନା। ଧନ, ଏ ଧନ, उठा दूंगा, उठा दूंगा, उठा दूंगा। ठीक ओ ରାଧେ ରାଧେ। ଓ ଧନ, ବାହାର ଯିବା? ହଁ ହେଲେ ଗୋଟେ ସିଧା ଓ ମାମାଟା ନାଲେ ତୁ ଶୋଇଥିଲୁ, ହେଲା ଟିକେ ଚା ପିଇଦେଲି, ତୁ ଗୋଟେ ଏମିତି ହଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ୟସ୍ତ, ମୋ ନାକରୁ କଣ ପାଣି ବାହାରି ପଡୁଛି ଲୋ ମା। ଆଉ ଚା ଆଉ ତା ସାଙ୍ଗରେ ଟିକେ ଚଣା ଭଜା ହେଇଥିଲା, ଛୁଆଙ୍କ ପାଇଁ ଚଣା ସିଝା ହେଇଥିଲା, ଟିକେ ଖାଇଦେଲି। ଚଣା ସିଝା ଟିକେ, ଚା ଟିକେ ଖାଉଥିଲି। ସିଏ ଆଉ ଉଚ୍ଛନ କି ମୁଁ ଉଠିଲି ମୋ କାମ କର। ଏଟା କଣ ଲାଗିଛି ଗୋଟେ ଆଙ୍ଗୁଳିଟା ଏମିତି ଦେଖେଇଛି, ଏମିତି କରିକି ଦେଖିଲ। ଉଠିଲା ଏଥର, ତାର ମନ ପସନ୍ଦ ଗୀତଟା ବାଜି ଯାଇଛି, ନାଚେ ଝୁଲିଲା ଏଥର। ତ ଏଇଟା ସବୁଠାରୁ କଠିନ କାମ ବର୍ତ୍ତମାନ କଙ୍ଗି କରିବା ତାକୁ ନା ମୁଣ୍ଡ କୁଣ୍ଡେଇବାଟା ଏଇନା ବିଲକୁଲ କରିବାକୁ ଦବନି। ଦେଖ ନା, ଦେଖିଲ, ମୁଁ କହିଥିଲି ସବୁ ଜିନିଷଟା କରିବାଟା ବହୁତ କଷ୍ଟ। କଙ୍ଗି ନାଇଁ କରେଙ୍ଗେ? ତୁ ଝାମ୍ପୁରି ରହିବୁ, ଝାମ୍ପୁରି। ଖାଲି ଉଠିଲେ ମତେ ମୋବାଇଲଟା ଧରେଇଦେ, ଆଉ ମତେ କେହି କିଛି କୁହନା। ଏଇନା ତା ମୁଣ୍ଡ କୁଣ୍ଡେଇବା, ଆଉ ମୁଣ୍ଡ କୁଣ୍ଡେଇବା କୁଣ୍ଡେଇବା, ଆଜି ଟିକେ ତାର ଉକୁଣି ବାହାର କରିବା। ଉକୁଣି ପାନିଆଟା ନେଇକି ଆସିଛି। ପାଟି କରିଦେ। ହଁ। ତ ଉକୁଣି ଏଇଥିପାଇଁ ତା ମୁଣ୍ଡରେ ହେଇଛନ୍ତି, ସବୁବେଳେ ହଷ୍ଟେଲ ଛୁଆଙ୍କ ସାଙ୍ଗରେ ମୁଣ୍ଡଟାକୁ ଏମିତି ପୁତିକି ବସୁଛି ଯୋଡ଼ିକି ତାଙ୍କ ସାଙ୍ଗର, ତ ସେଥିପାଇଁ ତା ମୁଣ୍ଡରେ ଉକୁଣି ହେଇଛନ୍ତି। ସକାଳେ ଦିନ ସାରା କେତେବେଳେ ତା ମୁଣ୍ଡଟା କୁଣ୍ଡେଇ ହୁଏନା, ଯେତେବେଳେ ରାତିର ଏ ଧନ, ଟିକେ କଥା କହିଦେଲେ। କଙ୍ଗି ନାଇଁ କରେ କି? କଙ୍ଗି ବି କରିବନି, ବ୍ରଶ ବି କରିବନି, ଖାଇବନି, ଏ ତିନିଟା ଜିନିଷ ସେ କରିବନି। ଆଉ ବାକି ଯାହା କହୁଛ କୁହ। ମୁଣ୍ଡ କୁଣ୍ଡେଇବିନି, ବ୍ରଶ କରିବିନି, ଖାଇବିନି। ଧନ, ଟିକେ ରାଧେ ରାଧେ କହିଦିଅ ତ ଧନ। ରାଧେ ରାଧେ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏଇ ଟିକେ ଆଜି ତା ମୁଣ୍ଡ ଟିକେ ଉକୁଣି ବାହାର କରିବା। ଉକୁଣି ତ ହେଇଛନ୍ତି ତା ମୁଣ୍ଡର, ଦେଖ କେମିତି ହଉଛି। କରିବନି? ନାହିଁ ନାହିଁ କର। ତ ସବୁବେଳେ ହଷ୍ଟେଲ ଛୁଆଙ୍କ ପାଖରେ ମୁଣ୍ଡଟା ଏମିତି ଯୋଡ଼ିକି ବସୁଛି, ଆଉ ସେଇଠି ତାର ଉକୁଣି ହେଇଛନ୍ତି। ଉକୁଣି ପାନିଆଟା ଆଣିଛି, ଟିକେ ତା ମୁଣ୍ଡ ଉକୁଣି ବାହାର କରିବା। ହଁ, ଗୀତ ବଜେଇଦେମି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ମୁଁ ମୁଣ୍ଡ କୁଣ୍ଡଉଛି, ତାକୁ ଯେମିତି ହେଲେ ତ କରିବାକୁ ତ ପଡ଼ିବ ନା, ତା ଇଚ୍ଛାରେ ଥୋଡ଼ି ହବ। କାନଟା ସଫା କରିବାକୁ ଦେଲାନି, 15 ବର୍ଷ ହେଇଗଲାଣି। ମୁଣ୍ଡ ବି କହିବ କୁଣ୍ଡେଇମିନି, ଉକୁଣି ହେଇଯିବ। ସବୁ କଥା ଖାଲି ଚିଲେଇମି। ଏ ଧନ, ହଉଛି ତୁ बाहर जाएगी क्या? हाँ धन लो, बाहर ले जाऊं? हाँ, चलो, I love you बोल दो थोड़ा। हाँ, अच्छा से बोल दो। आई କାମ ଥିଲେ ଖାଲି କଥାଟା ଖାଲି ଆଡଜଷ୍ଟ କରିଦିଏ। ଏ ଧନ, जू काट रहा है, जू जू मार देंगे। तू मार दो तो जू कैसे मारते हैं?
ମାରେ କି? ମାର ତ ଟିକେ, ଯୋଉ ମାରିଦେଲ ଯୋଉ। ଏ ବାବା, ଗୋଟେ ମାରିଦେଲା ରେ, ମରିଗଲା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। और एक ठो, और एक ठो। ନାଇଁ, ଧନ ମୁଣ୍ଡରେ ବେଶୀ ନାହିଁ, ଗୋଟେ ଗୋଟେ ବାହାରୁଛି କିଛି। ମାରିଦେ, ମାରିଦେ, ମାରିଦେ। ମାରେ କି? ଏ ଧନ ନା ଉକୁଣି ମାରିବ। ମାର, ମାର, ମାର। ନେ, ନେ, ମାର, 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 ମାର। ଏଇଟା ନୁହେଁ, ଏଇଠି ମାର, ଏଇଠି ମାର, ଏଇଥର ମାର। ଏ ବାପରେ, ମାରିଦେଲା ରେ। ନାଇଁ ଲୋ, ବେଶୀ ନାହିଁ, ଗୋଟେ ଦିଟା ଦାଗରା ମାନେ ଗଜି ରକମ ଖାଲି ବାହାରିଲେ ଉକୁଣି ହେଇନି। ଧନ ପରିଷ୍କାର ଅଛି ପୁରା ମୁଣ୍ଡ, ଧୋଇ ଦେଇଥିଲି 2 ଦିନ ହେଲା, ସାମ୍ପୁ କରିଦେଇଛି। ନାଇଁ, ମୋ ସୁନାର ଉକୁଣି ନାଇଁ। ନାଇଁ ଏ ଧନ जो नहीं है बेटा। ପୁରା ସବୁ ଚୁଟି ଝଡ଼ିଗଲା ମୋ ଧନର। ଲମ୍ବାଟା ଅଛି, ପତଳା ହେଇଗଲା ପୁରା। अच्छा नहीं है। ହଁ, ଚାଲ। ହଁ ଦାଦା, ଖାଲି ଗୀତଟା ଶୁଣିକି ଯାହା କରିପାରିବ, ନହେଲେ ଆଉ ତାହେଲେ କୌଣସି କାମ ତମେ ତାକୁ କରିପାରିବ ନାହିଁ, ମାନେ ବିନା କିଛି। ଖାଲି ସେ ଗୀତ ଗୋଟେ ତାର କମଜୋରି। କେବେ ଆଉ ଚୁଟିଟା ମୋଟା ହବ, ଆଉ କେବେ କରିପାରିବି ଦେଖାଯାଉ। ମୁଁ ବହୁତ କିଛି କରି ତା ଚୁଟିଟାକୁ ଠିକ୍ କରିପାରନ୍ତି, ବହୁତ କିଛି ରେମେଡି ଯେମିତି ମୁଁ ଜାଣିଛି, କିନ୍ତୁ କ'ଣ କରିବା, ତା ଦେହ ଖରାପ ହେଇଯିବ। ବହୁତ କିଛି ଜିନିଷ ଅଛି ଯୋଉଟା ଲଗେଇଲେ ପୁଣି ଚୁଟିଟା ସୁନ୍ଦର ହେଇପାରିବ। ପତଳା ଏଇଟା ଲମ୍ବା ବେଣୀ ହେଉଛି, ପତଳାଟେ। ବହୁତ କିଛି କରି ମୁଁ କରିପାରନ୍ତି, କିନ୍ତୁ ଦେହ ଯେହେତୁ ଖରାପ ହେଇଯିବ ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଲେ ସୁନା ମୋର କେତେ ସୁନା ହେଇଗଲା ନା। ମୁଣ୍ଡ କୁଣ୍ଡେଇଲା, ତାପରେ ଯିବ ଏଇନା ବ୍ରଶ କରିତେ ହେଲା ଧର। ଦେଖୁଛ, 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 ଏତେ ସହଜ ନୁହେଁ ଲୋ ମା। ଦେଖୁଛ? ମାନେ ତମ ପାଖରେ କେତେ ପେସେନ୍ସ ଥିବା ଦରକାର ଏଭଳିଆ ଛୁଆଙ୍କର କାମ କଲାବେଳେ। ଲଗା ଦିରେ, ଲଗା ଦିରେ, ଲଗା ଦିରେ। ଗୀତ ଗାଇଦେ ତ। ସୁନା ଝୁଲଣାରେ ଝୁଲୁଛି ଦେଖ ଲୋ କହ୍ନେଇ। ସୁନା ଝୁଲଣାରେ ଝୁଲୁଛି ଦେଖ ଲୋ କହ୍ନେଇ। ରାଗି ଗାଉଛି। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ସବୁ ଗୀତ ତାକୁ ପସନ୍ଦ ନୁହେଁ ତ। ଆଜି ତ ହୋଲି ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ହୋଲି। ଆଜ୍ଞା ଆଜ୍ଞା। ଆଜି ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ମେଲି। ଆସିଛି ଆସିଛି ହୋଲି। ହଁ, ସୁନ୍ଦର। ହଁ, ଦେ, ତୁ ଧର ଧର, ନେ। ହଉ, କହ କହ। ହଁ, ବୁଝିପାରିଲେ ଧନ କ'ଣ କହିଲା? ହଁ, ସବୁ ବୁଝିପାରିଲେ ତ। ଠିକ୍ ଅଛି ଫ୍ରେଣ୍ଡ, ସରିଲା ତ ବ୍ରଶ କରା। ଏଥର ସିଧା ଚାଲନ୍ତୁ କିଚେନକୁ। ଓଟ୍ସ ରେଡି ହେଇଗଲା ଗୁନୁ ମାମାଙ୍କର ଗୀତା ଓଟ୍ସ। ଲୁଣ ଫୁଣ କିଛି। ଆସିଗଲି ଫ୍ରେଣ୍ଡସ୍ ଯୁଦ୍ଧ କ୍ଷେତ୍ରକୁ। ଏଥର ଏଠି ଯୁଦ୍ଧ ଫୁଦ୍ଧ କରିକି କେତେ ଦୂର ସଫଳ ହେବି ଜାଣିନି। ଯେତିକି ତାର ଇଚ୍ଛା ହେବ ଖାଇବ, ଜବରଦସ୍ତି କରିପାରିବିନି, ଉଲ୍ଟା ବାନ୍ତି କରିଦେବ। ତ ଚାଲନ୍ତୁ ଖୁଏଇକି କଥା ହେଇକି ଭିଡ଼ିଓଟାକୁ ଏଣ୍ଡ କରିବା। कहाँ ଘୁମନେ? ସେଠି ଛୁଆମାନେ ଗୀତ ମାନେ ଡାନ୍ସ ଶିଖୁଛନ୍ତି ଆନୁଆଲ୍ ଫଙ୍କସନ୍ ପାଇଁ। ବାଜୁଛି ଗୀତ, ତା କାନରେ ବାଜୁଛି, ସେଠିକି ଚାଲିଯିବ। ବାପା ନେଇ ହଉ। ଦେଖ, ଏମିତି ସେଠି ନାଚ ହଉଛି, ସେ ଯିବ ସେଇଠିକି। ଦେଖୁଛ, ସେଟା ମାନେ ଛାତ ଉପରେ ସିଡ଼ିର ଯାଇ ଚଢ଼ିକି ଗଲେ ଯାଇକି ସେ ଛାତ ଉପରେ ଛୁଆମାନେ ଶିଖୁଛନ୍ତି ସେଠି ଉପରେ ଘରେ। ସେଠି ମୁଁ ତାକୁ ନେଇପାରିବି ସିଡ଼ି ଚଢ଼େଇକି? ତା କାନରେ ବାଜୁଛି ସେ ଗୀତ। ହଁ ଧନ, ଏଇଟା ଗୀତ ବଜେଇଦେ, ମୋ ଧନ ଏଠି ଶୁଣିବ। ତ ଫ୍ରେଣ୍ଡସ୍, ସରିଲା ମୋ ଜାଆଁଳା ଛୁଆର କାମ ଏଇଠି, ଖାଇଦେଲା। ଓ ଧନ, ଆଚ୍ଛା ବଜା ତୁ ସେଠିକି ଯିବା। ଏଇଗୁଡ଼ା ମତେ ବହୁତ କଷ୍ଟ ଦିଅ, ସିଡ଼ି ଚଢ଼ିକି ଯାଇପାରିବି ନା ଲୋ ଧନ। ଏଇ ଦେଖ। ଏଇନା କିଛି ସମୟ ସେଇଟା ନେଇ କାନ୍ଦିବ, ପୁଣି କେତେ କରିକି ବୁଝାଇଲେ ବୁଝିବ ଯାଇକି। ହଁ, ଯିବା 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 ଯିବା, जाएंगे जाएंगे जाएंगे। ଯୋଉଠି ଗୀତ ବାଜିଲା କହିବ ମତେ ସେଇଠିକି ନେଇକି ଚାଲ। ଟୁ, ହଁ, ଟୁ ବଜା। ହଁ, ଏଇଟା ଟୁ ବଜେଇଦେମି। ଏଇଟା କଥାଟା ମୁଁ ମାନିପାରିବି। ଏଇଟା ମୋବାଇଲ ଏପଟେ ଟୁ ବଜେଇଦେବି ତ ଧନ ଏଇଟା ଶୁଣିବ। ମୋ ସୁନା ମାମାଟା ଏଇଟା ତ ଜାଣିଛି ମୋ ମା ମତେ ନେଇକି ଯାଇପାରିବନି, ସିଢ଼ି ଉପରେ ଚଢ଼ିବା ମୁସ୍କିଲ ଧନ। ପ୍ଲେନ୍ ରାସ୍ତା ତ ମୁଁ ତତେ ଟେକି ପାରୁନି, ତ ଆଉ ସିଢ଼ି ଚଢ଼ି ପାରିବି? କାକା ବଜାଉ। ହଁ, ହାପି ବାର୍ଥଡେ, ହାପି ବାର୍ଥଡେ ବଜାଉ ନା।
Happy birthday, happy birthday. ଏବେ ଯା ତୁ ତୁ ଟିକେ କଥା ହେଇଯିବା ତ, କଥା ହେଇଯିବା ତାପରେ। ଅ ବାପା ନାଇଁ, ଗଲତିର ବାପା ଡାକି ଦଉଛି। ହଁ, ଅ ଧନ, ବାପା ବାପା କହିବ ତ, ଏ ବାପା କାହା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏଣ୍ଡ କରିବା, କାରଣ ବେଶୀ ମାନେ ଲମ୍ବା ହେଇଯାଉଛି ଭିଡ଼ିଓ ଗୁଡ଼ାକ ସାରା ଦିନ ଦେଖେଇଲା ବେଳକୁ। ୟାପରେ ତ ମୋର କାମ, ମୁଁ ଯିବି ଗାଧେଇବି ପାଧେଇବି, ଆମେ ଠାକୁର ପୂଜା, ବହୁତ କାମ ଅଛି ଆହୁରି। ପୁଣି ତା ପାଇଁ ଦ୍ୱିପହର ପାଇଁ ରୁଟି ଡାଲମା ସବୁ କରିବା। ତ ଭିଡ଼ିଓର ଆଜି ମୋର କାଲିର ଭିଡ଼ିଓଟା ବିଷୟରେ କିଛି କହିବି। ଆପଣମାନେ ବହୁତ ଲୋକ ଦେଖିଛନ୍ତି, କିନ୍ତୁ କେହି କିଛି ସଜେଷ୍ଟ କଲେନି କିଛି ବି। ତ ଡକ୍ଟରକୁ ଦେଖାନ୍ତୁ। ଡକ୍ଟରକୁ ମୁଁ କେଉଁଠି ନେଇକି ତାକୁ ଯାଇପାରୁନି, ସେଇ କଥା ତ ମୁଁ ସବୁବେଳେ ଆପଣମାନଙ୍କୁ କହିଛି। ମୁଁ କେଉଁ ଡକ୍ଟର ପାଖକୁ ଯାଇପାରୁନି ତାକୁ ନେଇକି। ଏ ଲୋ, ବଜେଇ ଦେଲା ଲୋ, ବଜେଇ ଦେଲା ନିଜେ ନିଜେ, ଦେଖିଲ ତ। ଛୁଆମାନେ ଆମର ମାନେ ଏବେ ଆଜି ଟିକେ ଲେଟ୍ରେ ଇଏ ହେଇଛି, ମାନେ ଡାନ୍ସ ମାଷ୍ଟର ଆସିଛି ତ ଛୁଆମାନେ ଗାଧେଇ ପାଧେଇ ରେଡ଼ି ହେଉଛନ୍ତି ଡାନ୍ସ ଶିଖିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ମୋ ପାଖକୁ ବହୁତ କମେଣ୍ଟସ୍ ଆସୁଛି କି ଦିଦି, ଏତେ ଭାଙ୍ଗି ପଡ଼ୁଛ କ'ଣ ପାଇଁ? ମାନେ ତମଠାରୁ ବି ବହୁତ ଦୁଃଖରେ ଲୋକ ଅଛନ୍ତି, ବହୁତ ପରିସ୍ଥିତି ଖରାପରେ ବି ଲୋକ ଅଛନ୍ତି, ଭାଙ୍ଗି ପଡ଼ନି। ତ ତାଙ୍କଠାରୁ ଦେଖିକି କିଛି ଶିଖ। ମୁଁ ଜାଣିଛି ମୋ ଠାରୁ ବି ବହୁତ କଷ୍ଟରେ ଲୋକ ଅଛନ୍ତି। କାହା କାହା ଘରେ ତ ଏମିତି ଭଗବାନ ଦୁଃଖ ଦେଇଛନ୍ତି କି ମୋ ଠାରୁ, ମୋର ତ ଗୋଟେ ଛୁଆ, ଜଣେ ଜଣଙ୍କର ଦୁଇ ଦୁଇଟା ଛୁଆ ବି ଏମିତି ହେଇଛନ୍ତି, ତାଙ୍କ ହଜବେଣ୍ଡ ବି ଏମିତି। ମାନେ ବହୁତ ଭିଡ଼ିଓ ମୁଁ ମୋ ସାମ୍ନାକୁ ଯେଉଁଟା ଆସୁଛି ଅଧନ। କିନ୍ତୁ ମୁଁ ଗୋଟେ କଥା କହିବି, ଦେଖ ନା, ମାନେ ସମସ୍ତଙ୍କର କୁହନ୍ତୁ ନା, କାହାର ଦୁଃଖ ଦେଖିକି କାହାର ଦୁଃଖଟା କମ୍ ହୁଏନି। ମୋ ପାଇଁ ମୋ ଦୁଃଖଟା ବଡ଼। ମୋର ଯେତିକି ମାନେ ସହିବାର ଶକ୍ତି, ସମସ୍ତ ପାଖରେ ସହିବାର ଶକ୍ତି ବି ସମାନ ନଥାଏ ନା କି ମୁଁ ଏ ଦୁଃଖଟା ସହିଯିବି, ତାଠାରୁ ଦେଖିକି ସହିଯିବି, ସେମିତି ହୁଏନି। ଆଉ ସମସ୍ତଙ୍କ ପାଖରେ ସହିବାର ଶକ୍ତି ସମାନ ନଥାଏ, କାହା ପାଖରେ ଟିକେ ବେଶୀ ଥାଏ, କାହା ପାଖରେ ଟିକେ କମ୍ ଥାଏ। ତଥାପି ମୁଁ ନିଜକୁ ବହୁତ ଚେଷ୍ଟା କରେ ସମ୍ଭାଳିବା ପାଇଁ। ଆଉ ବେଳେବେଳେ ଏମିତି ପରିସ୍ଥିତି ହୁଏ, ବହୁତ ଗୁନୁ ମାମା ହଇରାଣ କରେ, କେତେବେଳେ କାନ୍ଦେ, ଜିଦି କରେ, ଚିଡ଼ଚିଡ଼ି ହୁଏ। ତ ସେତେବେଳେ ତୁମ ପାଖରେ କେତେ ମାନେ ପେସେନ୍ସ ଥିବା ଦରକାର ସେଇ ଜିନିଷଟା ହ୍ୟାଣ୍ଡେଲ୍ କରିବା ପାଇଁ। ଆଉ ପ୍ରାୟ ରାତିରେ ମୁଁ ସେ ବାନ୍ତି ଫାନ୍ତି କରେ, ସେ ଟାଇମ୍ରେ ମୁଁ ମାନେ ବହୁତ ପେସେନ୍ସ ନେଇକି କାମ ଗୁଡ଼ା କରେ। କିନ୍ତୁ କାହାକୁ ଦେଖିକି କାହାର ଦୁଃଖଟା କେବେ କମ୍ ହୁଏନି କି ମୋ ଠାରୁ ବି ଖରାପରେ ଲୋକ ଅଛନ୍ତି, ତାଙ୍କ ହିସାବରେ। ଅଧନ ହଉ। ଘୁମାଉଙ୍ଗି କ୍ୟା ଯିବା? ହଁ, ଯିବା। ସେଥିପାଇଁ ସମସ୍ତଙ୍କର କାପାସିଟି ହିସାବରେ ଭଗବାନ ସମସ୍ତଙ୍କୁ ଦୁଃଖ ଦେଇଛନ୍ତି। ମୁଁ ଏତିକି ସମ୍ଭାଳି ପାରିବି, ମୋତେ ଏତିକି ଦେଇଛନ୍ତି। ୟାଠାରୁ ଯେଉଁମାନେ ବେଶୀ ମାନେ ସହିବାର ଶକ୍ତି ଯାହାର ଅଛି, ତାଙ୍କୁ ଟିକେ ଅଧିକା ଦୁଃଖ ଦେଇଛନ୍ତି। ତ ସମସ୍ତ କାପାସିଟି ହିସାବରେ, ଆଉ ସମସ୍ତଙ୍କ ସହିବା ଶକ୍ତି ସମାନ ନୁହେଁ। କିଏ ଜଲ୍ଦି ଭାଙ୍ଗି ପଡ଼ନ୍ତି, କିଏ ବହୁତ ବି ସହିପାରନ୍ତି। କିନ୍ତୁ କାହାର ଦୁଃଖ ଦେଖିକି କାହାର ଦୁଃଖଟା କମ୍ ହୁଏନି କି କାହାର ଦୁଃଖ ସୁଖ ଦେଖିକି କି କାହାର ସୁଖଟା ବଢ଼େନି, ସେମିତି ଗୋଟେ ଅଛି। ମୋତେ ତ ଲାଗେନି ମୁଁ କାହାର ଦୁଃଖ ଦେଖିକି କେବେ ମୋ ଦୁଃଖଟା ମୁଁ କମ୍ ଭାବିଛି। ମୋ ପାଇଁ ମୋ ଦୁଃଖଟା ବଡ଼, ସମସ୍ତଙ୍କ ପାଇଁ ସମସ୍ତଙ୍କ ଦୁଃଖଟା ବଡ଼। ତ ଏଇଟା କଥା ହେଲା କି ଖାଲି ଗୋଟେ ମନକୁ ସାନ୍ତ୍ୱନା ଦେବା କଥା, ଆଉ କିଛି ନୁହେଁ। ଆମେ ବହୁତ ଲୋକଙ୍କର ବହୁତ ପରିସ୍ଥିତି ଖରାପ ଦେଖିଲେ ବି ଯେତେବେଳେ ନିଜ କଥା ଭାବୁଛନ୍ତି, ଆମକୁ ଲାଗୁଛି ଆମ ଦୁଃଖଟା ହିଁ ବଡ଼। ସମସ୍ତଙ୍କ କଥା, ମୋ କଥା ମୁଁ କହୁନି, ପ୍ରାୟ ସମସ୍ତଙ୍କ କଥା। ତ ମୁଁ ଯେତେବେଳେ ଦେଖୁଛି ବହୁତ ପିଲାଙ୍କର, ସିଏ ତ କାନ ପାଖରେ କେନ୍ଦ୍ରା ବଜେଇବ, ବହୁତ ବହୁତ ମାନେ ଛୁଆ ଅଛନ୍ତି ଯେ ବିଛଣାରେ ବି ପଡ଼ିକି ରହୁଛନ୍ତି, ଉଠି ପାରୁନି। ମୋ ପାଖକୁ ବହୁତ ମେସେଜ ଆସୁଛି, ଆଉ ଦିଦି, ଆମ ଛୁଆ ଏତେ ବର୍ଷ ହେଲାଣି ଚାଲୁନି କି କଥା କହୁନି, ଶୋଇକି ରହୁଛି। ତ ତାଙ୍କ କଥା ଶୁଣିଲେ କଷ୍ଟ ହୁଏ ବହୁତ। ମୋତେ ଲାଗେ ତାହେଲେ ମୋ ପରିସ୍ଥିତି ତାଠାରୁ ଟିକେ ଭଲ, ଟିକେ ସମୟ ପାଇଁ ଆଶ୍ୱସ୍ତି ହୁଏ। ଏମିତି ନୁହେଁ କି ମୋ ଦୁଃଖଟା ମୁଁ ସେତେବେଳେ ଭୁଲିଯାଏ, ସେମିତି ନୁହେଁ। ସମସ୍ତଙ୍କ ପାଇଁ ସମସ୍ତଙ୍କ ଦୁଃଖଟା ବଡ଼। ଏ ଦେଖ, ମୁଁ ବି ସେଇ ପରିସ୍ଥିତିରେ ଦିନେ ଥିଲି କି ଗୁନୁ ମାମା 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ପୁରା ମାନେ ଉଠି ପାରୁନଥିଲା, ଶୋଇକି ରହୁଥିଲା ବିଛଣାର। ତ ସେତେବେଳେ ମୋତେ ମାନେ ବହୁତ କଷ୍ଟ ହେଇଛି ସେ ଜିନିଷ ଗୁଡ଼ାକ, କାରଣ ତାକୁ ସବୁବେଳେ ଶୋଇକି ଶୋଇକି ରହିବ, ଶୋଇକି ଖାଇବ, ସବୁ ଶୋଇକି ତାର। ଅଧନ ଆଉ ସିଏ ଆଜି ଯାହା ବି ତାର କରିଛି ତା ନିଜ ଚେଷ୍ଟାରେ, ଏଥିରେ ମୋର କିଛି ବେଶୀ ହାତ ନାହିଁ। ସେ ବହୁତ ଚେଷ୍ଟା କରିକି ତାର ଆଜି ସେ ବସିଛି। ଅଧନ ବସିଲା, ତାପରେ ଟିକେ ଟିକେ ଘୁଷୁରିଲା, ଘୁଷୁରୁ ଘୁଷୁରୁ ପୁଣି ଧୀରେ ଧୀରେ ତାକୁ ମୁଁ ତାକୁ ହାତ ଧରିକି ଛିଡ଼ା କରେ। ଯେତେବେଳେ ସେ ପୁରା ବାଲାନ୍ସ ଦଉନଥିଲା, ତାକୁ ଉଠେଇବା ବହୁତ କଷ୍ଟ ହଉଥିଲା ମତେ। ଏବେ ସିଏ ଗୋଡ଼ଟାକୁ ଟିକେ ଭିଡୁଛି ଯେହେତୁ, ତ ମତେ ଟିକେ ଉଠେଇବାକୁ ଟିକେ ହାଲକା ହଉଛି। କିନ୍ତୁ ତାପରେ ସେ ଆଉ ତା ଗୋଡ଼ଟାକୁ ଉଠାଏ ନା, ମାନେ ଚାଲିବାକୁ ବହୁତ ଲୋକ କୁହନ୍ତି ତାକୁ ଚଲେଇବାକୁ ଚେଷ୍ଟା କରନ୍ତୁ। ଦେଖ, ମୁଁ କଣ କରିବି? ସେଇଠିକି ଯିବ, ଗୀତ ବାଜୁଛି। ହଉ, ଟିକେ କଥା କହ, ବାତ କର। ହଉ ଧନ, ତାହେଲେ ଘୁରିଗଲା ଲୋ, ପଳେଇବ ଲୋ, ଘୁରିଗଲା ସିଆଡ଼କୁ, ସିଆଡ଼ୁ ପଳେଇବ। ଦେଖୁଛ, କୋଉଠିକି ମୁଁ ନେଇକି ତାକୁ ଯାଇପାରିବି? ସିଢି ଉପରେ ଚଢିକି ମୁଁ ଯାଇପାରିବି ତତେ ନେଇକି? ଆଁ, ସୁମିତ୍ରା ବୁଲା, ସୁମିକାଉ ବୁଲା। ସେ ଶୁଣି ପାରୁନି। ତୁଳସୀକୁ ବୁଲା, ତୁଳସୀକୁ। ସମସ୍ତଙ୍କୁ ଡାକେ, କିଏ ଡାକୁ ନେଇଯିବ। କୋଉଠି ନେଇକି ଯାଇପାରିବି? ଉପରେ ଛୁଆ ଶିଖୁଛନ୍ତି। कहाँ सीख रहे? अरे ऊपर में, ଉପରକୁ ଯାଇପାରିବ ଧନ? ତଳେ ହେଲେ ଏଇଠି ନେଇକି ବସେଇ ଦିଅନ୍ତୁ। ଦେଖନ୍ତୁ, ବୁଝୁନି, କାନ୍ଦୁଛି। ଦେଖନ୍ତୁ। ଏଇସବୁ ପରିସ୍ଥିତି ମାନେ ମତେ କେତେ କଣ ତାକୁ ବର୍ତ୍ତମାନ ମାନେ ଦରକାର ତାକୁ ନା ବୁଝେଇବା ପାଇଁ, ବୁଝିପାରୁଛନ୍ତି? ସମସ୍ତଙ୍କ ପାଇଁ ସମସ୍ତଙ୍କର ମାନେ ଅଲଗା ଅଲଗା ସିଚୁଏସନ, ସମସ୍ତଙ୍କର ସମାନ ନଥାଏ, ସମସ୍ତଙ୍କର ଅଲଗା ଅଲଗା, ସମସ୍ତଙ୍କ ଦୁଃଖର କାରଣଟା ବି ଅଲଗା ଅଲଗା ହେଇଥାଏ। ଦେଖିଲ ତ? ଚାଲନ୍ତୁ, କିଛି ଉପାୟ କରିକି ତାକୁ ବୁଝେଇବା, ବୁଝେଇକି ପୁଣି ତାକୁ ଏଇଠି ରଖିବି। ନେଇକି ତ ଯାଇପାରିବି ନା ସେଇଠି? ଆଁ? ଉଠାଉ କହୁଛୁ, ଉଠା ଉଠା ମୋ ଧନ ପା, ମୋ ସୁନା ପା। ଠିକ ଅଛି ଫ୍ରେଣ୍ଡ, ଦେଖୁଛନ୍ତି ନା ତାର ଅଝଟ? ଏଇଟା ହଉଛି ତମ ଭିତରେ ପେସେନ୍ସ ଥିବା ଦରକାର। ତ ମୁଁ ଯୋଉ ହସୁଛି ନା, ହସୁନି, ମୁଁ ମନେ ମନେ ଭାବୁଛି ନା କଣ କହିକି ତାକୁ ବୁଝେଇମି, କେମିତି କରି ତାକୁ ବୁଝେଇକି ଏଇଠି ରଖିବି। ଦେଖ କେମିତି କାନ୍ଦିବ ଏମିତି ଚିଡ଼ିଯା। ଠିକ ଅଛି ଫ୍ରେଣ୍ଡସ୍, ରହିଲେ, ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ।